ସକାଳୁ ସକାଳୁ କିଏ ଏତେ ଜୋରେ ମେଣ୍ଢା ରଡ଼ି ପକେଇଛି? ଶାନ୍ତିରେ ଟିକେ ଶୁଏଇ ବି ଦବନି।
କିଏ ଆଉ ହବ, ତୋରି ଭାବି ଶାଶୁମା।
ମା, ମା, ମା!
ପଲ୍ଲବୀ, ପଲ୍ଲବୀ!
ମା, ମା, ପ୍ଲିଜ ତାଙ୍କୁ କୁହ ଯାଇକି ଏସବୁ ସେ ବନ୍ଦ କରନ୍ତୁ।
ଆଉ ସମସ୍ତଙ୍କୁ ଟିକେ ଶାନ୍ତିରେ ଶୋଇବାକୁ ଦିଅନ୍ତୁ। ଏତେ ଜୋରେ କ'ଣ କି ଭଜନ ବୋଲେ? ମତେ ତ ଏଥିରେ ଭକ୍ତି କମ୍ ଆଉ ଲୋକଙ୍କ ନିଦ କେମିତି ଡିଷ୍ଟର୍ବ କରାଯାଏ ସେଇଟା ବେଶୀ ଜଣାପଡୁଛି। ଛି!
କ୍ଷମା କରିବେ, ମୁଁ ମାନେ
ଏସବୁ କରିବାକୁ ତମକୁ କିଏ କହିଥିଲା? ଯେତିକି ଦିନ ଅଛ ସେତିକି ଦିନ ପର୍ଯ୍ୟନ୍ତ ଚୁପଚାପ ନିଜ ରୁମ୍ରେ ପଡ଼ି ରୁହ।
ନାଇଁ, ମାନେ ମାୟା।
ମ୍ୟାଡମ୍, ମାୟା ମ୍ୟାଡମ୍।
ହଁ, ସକାଳୁ ସକାଳୁ ଠାକୁର ପୂଜା କରିବା ମୋର ଅଭ୍ୟାସ, ସେଇଥିପାଇଁ।
ଏସବୁ ହେଉଛି ମିଡିଲ କ୍ଲାସ୍ ଲୋକମାନଙ୍କର ଚିନ୍ତାଧାରା। ମୋ ଘରେ ଏସବୁ ଚଳିବନି। ପଲ୍ଲବୀ, ମମତା, ମୁଁ ତମ ଦି ଜଣଙ୍କୁ କହିଥିଲି ନା, ଇଏ ଯେମିତି ତାଙ୍କ ରୁମ୍ରୁ ନ ବାହାରନ୍ତି। ଏବେ ଏବେ ଆନନ୍ଦ ମର୍ଣ୍ଣିଂ ୱାକ୍ ସାରିକି ଆସିବେ, ତାପରେ ବ୍ରେକଫାଷ୍ଟ କରିବା ପାଇଁ କହିବେ। ଯାଅ, ତାଙ୍କୁ ତାଙ୍କ ରୁମ୍କୁ ନେଇଯାଅ। ମୁଁ ବ୍ରେକଫାଷ୍ଟ ପାଇଁ ରେଡି ହେଇକି ଆସିଲା ବେଳକୁ ତାଙ୍କୁ ଯେମିତି ହଲ୍ରେ ନ ଦେଖେ। ଏତେ କହିଲା ପରେ ବି ତୁ ବୁଝିପାରିଲୁନି ନା ପଲ୍ଲବୀ? ଠିକ୍ ଅଛି, ସେଥିପାଇଁ ତୋତେ ସଜା ମିଳିବ। ଆଉ ସେଇଟା ହେଉଛି ଆଜି ଘରର ସବୁ କାମ ତୁ କରିବୁ। ଆଉ ମମତା, ତମେ ୟାଙ୍କର କେୟାର ନବ।
ଇଏ ତମେ ମୋର କି ପରୀକ୍ଷା ନଉଛ ପ୍ରଭୁ? ମୋ ପାଇଁ ସେ ଦି ଜଣକୁ କାହିଁକି ସଜା ଦଉଛ? ଯାହା ସଜା ଦେବାର ଅଛି ମତେ ଦିଅ ପ୍ରଭୁ, ମତେ ଦିଅ।